ଚାଲନ୍ତୁ ଗୋଟେ ସୁନ୍ଦର କବିତାଟେ ଶୁଣିବା। ସେଇଟା ହେଉଛି ଆମ ମହିଳାମାନଙ୍କ ଉପରେ। ଆମେ ହେଲୁ ପରିବାରରେ ଯିଏ ମା ଆଉ ଭଉଣୀ, ସମାଜରେ ସିଏ ନାରୀ। ପରିବାରରେ ଯିଏ ମା ଆଉ ଭଉଣୀ, ସମାଜରେ ସିଏ ନାରୀ। ଭାଙ୍ଗି ପଡ଼େ, ଦୁଃଖ ସହେ, ହେଲେ ଯାଏନା କେବେ ସେ ହାରି। ଭାଙ୍ଗି ପଡ଼େ, ଦୁଃଖ ସହେ, ହେଲେ ଯାଏନା କେବେ ସେ ହାରି। ହୃଦୟରୁ ଝରେ ତାର ଅସରନ୍ତି କରୁଣା, ହୃଦୟରୁ ଝରେ ତାର ଅସରନ୍ତି କରୁଣା। ପୁଣି ଅନ୍ୟ ପାଇଁ ସାଜେ ସିଏ, ପୁଣି ଅନ୍ୟ ପାଇଁ ସାଜେ ସିଏ, ସିଏ ଅନ୍ୟ ପାଇଁ ପ୍ରେରଣା। ପୁଣି କେତେବେଳେ ସାଜେ ସିଏ ଅନ୍ୟ ପାଇଁ ପ୍ରେରଣା। ସଭିଏଁ କୁହନ୍ତି ତାଙ୍କୁ ମହିଳା, ସଭିଏଁ କୁହନ୍ତି ତାକୁ ମହିଳା, ହେଲେ ନୁହେଁ ସେ ଅବଳା କି ଦୁର୍ବଳା। ସଭିଏଁ କୁହନ୍ତି ତାଙ୍କୁ ମହିଳା, ହେଲେ ନୁହେଁ ସେ ଅବଳା କି ଦୁର୍ବଳା। ସେ ଧରିତ୍ରୀ, ସେ ଧରିତ୍ରୀ, ସେ ପ୍ରକୃତି, ସେ ଧରିତ୍ରୀ, ସେ ପ୍ରକୃତି। ପୁଣି କେତେବେଳେ ସହନଶୀଳତାର ପ୍ରତିମୂର୍ତ୍ତି, ପୁଣି କେତେବେଳେ ସହନଶୀଳତାର ପ୍ରତିମୂର୍ତ୍ତି। ତେଣୁ କାହିଁକି ପାଳିବା ଆମେ ଗୋଟିଏ ଦିନ ମହିଳା ଦିବସ? ତେଣୁ କାହିଁକି ପାଳିବା ଆମେ ଗୋଟିଏ ଦିନ ମହିଳା ଦିବସ? ସବୁଦିନ ଫୁଟାଇବା ମହିଳାମାନଙ୍କ ମୁହଁରେ ହସ, ସବୁଦିନ ଫୁଟାଇବା ମହିଳାମାନଙ୍କ ମୁହଁରେ ହସ। ତ ସାଙ୍ଗମାନେ, କବିତାଟି କେମିତି ଲାଗିଲା ଆପଣମାନେ କମେଣ୍ଟରେ ଯେମିତି ହେଲେ ଜଣେଇବେ। ତ ଆମେମାନେ ମହିଳା ତ ସମାଜରେ ବହୁତ ଆମେ ନିଷ୍ପେଷିତ, ବହୁତ ଆମେ ଶୋଷିତ। ଆପଣମାନେ ତ ଜାଣୁଥିବେ ଡେଲି ଡେଲି କେମିତି ଖବରକାଗଜରେ ସବୁ ନ୍ୟୁଜ୍ ସମ୍ପ୍ରସାରଣ ହେଉଛି ମହିଳାମାନଙ୍କୁ ନେଇକି। ତ ଚାଲନ୍ତୁ ଆମେ ଏଇ ଯେଉଁ ମହିଳାମାନଙ୍କୁ ବହୁତ ସମ୍ମାନ ଦେବା, ସେମାନଙ୍କୁ ସମାଜରେ ବଞ୍ଚିବାର ରାହା ଦେଖେଇବା, ତ ସେମାନଙ୍କ ପାଇଁ କିଛି କରିବା। ତେଣୁ ଗୋଟିଏ ଦିନ ମହିଳା ଦିବସ କାହିଁକି ପାଳିବା? ତ ସବୁଦିନ ସବୁଦିନ ଆମେ ମହିଳାମାନଙ୍କୁ ସମ୍ମାନ କରିବା। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।